କାଳିଆ ତ ସବୁଠୁ ଶ୍ରେଷ୍ଠ, କିନ୍ତୁ ଇଏ ବି ମାନେ ଆମେ ପୁରୀ ଧାମ ସାଥିରେ ଆକୁ ତୁଳନା କରିବାନି, ଫେର ବି ଇଏ କିଛି ମାନେ ମନରେ ଖୁସି ଦେବାରେ କମ ଯାଏ କିଛି ନାହିଁ। ଜୟ ଜଗନ୍ନାଥ। ମୁଁ ଭୁବନେଶ୍ୱରରୁ ଆସିଥିଲି। କଟକରୁ, ଆମର ନିଜ ଘର ହେଉଛି କଟକ, କିନ୍ତୁ ଭୁବନେଶ୍ୱରରୁ ଆସିଥିଲି ବୁଲିବା ପାଇଁ ସାଙ୍ଗମାନଙ୍କ ସାଥିରେ। ଇଏ ମିନି କେଦାରନାଥ ବା ଆମର ଯୋଉ କୋଉ ଧାମ କହୁଛନ୍ତି କି? ଜଗତେଶ୍ୱର ଧାମରେ ଆମେ ବୁଲିଲୁ। ଜାଗା ଯେତିକି ଭଲ ଲାଗିଲା, ଆପଣମାନଙ୍କ ବ୍ୟବହାର ବି ଭଲ ଲାଗିଲା। ସ୍ପେଶିଆଲ ଏଇ ଠାକୁର ମାନେ ଜାଗାଟା ଏତେ ସୁନ୍ଦର ଲାଗୁଛି। ମୁଁ ବି ଆସିଛି ବୁଲିକି, ମତେ ବି ଖୁସି ଲାଗୁଛି। ଆପଣମାନେ ଫ୍ୟାମିଲି ଆଣନ୍ତୁ, ବୁଲିକି ଯାଆନ୍ତୁ। ଆଉ ଇଏ ପୁରା ମିନି କେଦାରନାଥ, ମାନେ ଯୋଉ ରେଟ୍ରେ ହାଇଲାଇଟ୍ ହେଇଛି, ଏ ଜାଗାରେ ବି ନିଶ୍ଚିତ ବହୁତ ଆନନ୍ଦ ଲାଗୁଛି।
ଆଜିକା ଦିନରେ ବାହୁଡ଼ା ଯାତ୍ରା, ଲୋକ ପୁରୀ ଯାଉଛନ୍ତି।
ଆଜ୍ଞା।
ଆପଣ ଘରେ ପୁଣି ଏଠିକୁ ପଳେଇ ଆସୁଛନ୍ତି।
ନା, ଆମେ ବି ପୁରୀ ଯିବୁ। କାଳିଆ ତ ସବୁଠୁ ଶ୍ରେଷ୍ଠ, କିନ୍ତୁ ଇଏ ବି ମାନେ ଆମେ ପୁରୀ ଧାମ ସାଥିରେ ଆକୁ ତୁଳନା କରିବାନି, ଫେର ବି ଇଏ କିଛି ମାନେ ମନରେ ଖୁସି ଦେବାରେ କମ ଯାଏ କିଛି ନାହିଁ। ଏଇ ଜାଗା ହିଁ ଏକଦମ ମନ ଖୁସି କରାଉଛି। ଏଇ ଜାଗାର ଏକଦମ ମାନେ ମନଟା ଗୋଟେ ଅଲଗା ପ୍ରକାର ଲାଗୁଛି ଆଉ।
କଣ ଲାଗିଲା ଆକର୍ଷିତ?
ଆଜ୍ଞା।
ଆକର୍ଷିତ ହେଲା?
ହଁ, ଏଇ ଜାଗାକୁ ଆମେ ଆକର୍ଷିତ ହେଲୁ, ତାର ବାହାର ସାଜସଜ୍ଜା, ଠାକୁରଙ୍କ ମହିମା। ତେଣୁ ତାଙ୍କ ସାଥିରେ ଆମେ ଯେତିକି ଆକ୍ୱାଣ୍ଟେଡ ହେଲୁ ବା ଏଇ ପରିବେଶ ଯେତିକି ଦେଖିଲୁ, ମତେ ବି ଖୁସି ଲାଗିଲା। ତେଣୁ ସବୁ ଭାଇମାନଙ୍କୁ ଅନୁରୋଧ, ଆପଣ ଆସନ୍ତୁ, ବୁଲିକି ଥରଟେ ଯାଆନ୍ତୁ। ଜୟ ଜଗନ୍ନାଥ ଭାଇ।